ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୁହାର। କେମିତି ଅଛନ୍ତି ସବୁ? ଆମେ ତ ଭଲ ଅଛୁ। ଭଗବାନଙ୍କ ଦୟାରୁ ଆପଣମାନେ ବି ସମସ୍ତେ ଭଲରେ ଥିବେ। ଏବେ ସକାଳ ଟାଇମ୍ ହେଇଛି, 8ଟା ବାଜିଛି। ବହୁତ ଥଣ୍ଡା ଲାଗୁଛି, ପବନ ବି ମାରୁଛି। ମୌସମ ଠିକ୍ ନାହିଁ, ପୁରା ବାଦଲ ହେଇଛି। ଆମେ ସକାଳୁ ସକାଳୁ ପୁରା ଗାଧୋଇ ସାରିଲୁଣି। ଆମ ଗୁଡଲି ଗାଧେଇନି, ସେ ସ୍କୁଲ ଗାଧେଇବ ନା ବେଟା। ଆମେ ଟିକେ ଛାତରେ ବସିଛୁ ସବୁ। ପୁରା ମୋ ଚୁଟି ପୁରା ସବୁ ଧୋଇ ଦେଇଛି ପୁରା। ବହୁତ ଥଣ୍ଡା ଲାଗୁଛି ଆଜି, ଖରା ବି କାଟୁନି। କାଲି ବି ତ ବହୁତ ବାଦଲ ଥିଲା। ବହୁତ ସାରା କପଡ଼ା ଥିଲା, ଆଜି ମୁଁ ସବୁ ସଫା କରିଦେଲି, ସେଥିପାଇଁ ଗାଧେଇ ଦେଲି ବି।
କଣ କଥା ଲାଗୁଛ ଦୁଇ ମା ଝି?
ମା ଝିଅ ଛାତ ଉପରେ ଠିଆ ହେଇକି କଥା।
ଫୁଲ ଦେଖ କେତେ ହେଇଛି।
ହଁ, ଆଜି ପୁରା ବହୁତ ସାରା ଫୁଲ ଫୁଟିଛି ନା, ଭଲ ଦେଖା। ସେ ମହେଶ ମା କହୁଥିଲା, କହିଲା ମୋତେ ଟିକେ ଦେବ ତ, ମୁଁ ମୁଣ୍ଡରେ ଖୁଞ୍ଚେଇବି। ମୁଁ କହିଲି ନିଅ, ଖୁଞ୍ଚି ହେବ।
ମୁଣ୍ଡ ଖୁଞ୍ଚି ହେବେ।
ମତେ ଲାଜ ଲାଗ୍ସି, ବିହା ବୁହି ହେଲେ ଜଣା ନ ପଡ଼େ।
ବାହାଘର ହେଲେ ବି ମୋତେ ଲାଜ ଲାଗ୍ସି।
ଆଉ ଏନ୍ତା ସୋଚ ଟାଇମ୍ରେ କି ଲାଜ ଲାଗ୍ସି।
ହୁଁ, ହଁ, ବାହାଘର ପୁରୀ ହେଲେ ଭଲ ଦେଖାଯାଏସି।
ସବେ ମାନେ ଲଗାସନ୍ ବେଲେ ଲାଜ ନାଇଁ ଲାଗେ। ଆର୍ ଏକଲା ଲଗାବ ବେଲେ ଲାଜ ଲାଗ୍ସି ନାଇଁ।
ହୁଁ, ୟା ମୁଣ୍ଡରେ କେତେ ଉକୁଣି ହେଇଗଲେ ନହେଲେ ଗୋଟେ ଗୋଟେ। ଏବେ ଦିନେ ସଫା କରିଥିଲି। ଏସବୁ ସ୍କୁଲରୁ ଏମାନେ ସବୁ ଧରିକି ଆଉ।
ସେଟା ମୁଡ ସଫା କରିଦେଲ, ଉକୁଣି ପାଣିରେ କାଢି ଦଉଛ।
ହଁ, ଉକୁଣି ପାଣିରେ କାଟସି।
ପ୍ରିନ୍ସର ତ କାଲି ବାଲ୍ କାଟିଦେଲା, ପଡ଼ିଗଲା ଯେ ପଡ଼ିଗଲା ଯେ।
ହଁ, ଉକୁଣି ବାରେ। ଗୋଟେ ମୋ ସାଙ୍ଗ ଗୋଟେ ଆସିଥିଲେ ତ, ଆମେ ଦୁଇ ଜଣ କଥା ଲାଗୁଥିଲୁ, ଆମ ପାଖରେ ଯିଏ ରୁହନ୍ତି। ହଜବେଣ୍ଡ ଗାଧେଇ ଯାଇଛନ୍ତି, ଆସିନାହାନ୍ତି ବୋଧେ ନା ବାପା?
ନା।
ଆସିଲେ ମିଶିକି ଚା ପିଇବୁ। ଆଜି ସକାଳୁ ସକାଳୁ କେତେ ଭଲ ଲାଗୁଛି ନା? ହୁଁ, ମୋ ସୁନା ଝିଅ ଇଏ ନା ବେଟା। ଏବେ ଚା ପିଇବା। ଯିଏ ଯିଏ ପିଇବେ ଆସନ୍ତୁ କହିଦେ ଟିକେ।
ଯିଏ ଯିଏ ପିଇବେ ଆସନ୍ତୁ।
ମମିର ଚା।
ମୋ ମମିର ଚାହା।
ମୋ ଝିଅର ପାଟି ଟିକେ କମ୍, ବେଶୀ ଆବାଜ କରି କଥା ଲାଗେନି, ସେଥିପାଇଁ ତା ଆବାଜ ଟିକେ କମ୍ ଆସେ ନା। ଆଜି କ'ଣ ଖାଇବୁ?
ଚାହା।
ଚାହା। ଚା ପିଇବୁ ନା ଖାଇବୁ?
ପିଇବି।
ଚା ପିଅନ୍ତି କି ଖାଆନ୍ତି ଟିକେ କହିଦିଅ ତାଙ୍କୁ।
ପିଅନ୍ତି।
ଆଜି କି ତରକାରୀ କମା କହିଲୁ? ଅଣ୍ଡା ତରକାରୀ।
ହଁ।
ଆଜି ଆମ ଗୁଲି ଖାଇବ ଅଣ୍ଡା ତରକାରୀ। ମୋତେ ବି ଭଲ ଲାଗୁଛି ଆଜି ଅଣ୍ଡା ତରକାରୀ କରିବା ପାଇଁ। ମୁଁ ଆଜି ଅଣ୍ଡା ତରକାରୀ କରିବୁ। ବହୁତ ଦିନ ହେଲାଣି କରିନୁ ଅଣ୍ଡା ତରକାରୀ, ଖାଲି ମାଛ ଆଉ ଚିକେନ୍। ଚିକେନର ଭିଡ଼ିଓ ଆପଣଙ୍କୁ ଛାଡ଼ିଛି କି ନା କେଜାଣି, ଭିଡ଼ିଓରେ ମୁଁ ଦେଇଛି କି ନା କେଜାଣି। ବେଶୀ ଅଣ୍ଡା ଖାଇନୁ ବହୁତ ଦିନ ହେଲାଣି। ମୁଁ ଆଜି ଅଣ୍ଡା ତରକାରୀ କରିବି ନା। ଯିବା ଘରକୁ ଯିବା। ଠିକ୍ ଅଛି ସାଙ୍ଗମାନେ, ଆମେ ଏବେ ଘରକୁ ଯାଉଛୁ। ଆମେ ଏବେ ଛାତ ଉପରେ। Good morning.
Very good morning.
ଆମ ବାବୁ ଏଠି ଚା ପିଉଛନ୍ତି। ଚା କେମିତି ଲାଗୁଛି ମୋର?
ଭଲ ନାହିଁ।
ତାହେଲେ ଫିକି ଦିଅ।
ସୁପର।
ମୁଁ ଏଭଳି ଚା ବନେଇବି, ଭଲ ଲାଗିବନି? କିଏ ହବ ତୋର ପାଗଳ? ଆଜି ଥଣ୍ଡା ଲାଗୁଛି କି ନାହିଁ?
ନା।
ସତେ? କାଇଁ ଯେ ବୋରିଂକୁ ଗାଧେଇ ଯାଇଥିଲ? ଘରେ ନା ଗାଧେଇ ପୁରା ବୋରିଂକୁ ଗାଧେଇ, ପୁରା ପାଣି ଗରମ ନା, ଗରମ ପାଣି ଗାଧେଇ ହେଲେ କି ତଳକୁ। ଆଉ ଆଜି କ'ଣ ରାନ୍ଧିବା ତମେ କୁହ।
ଆଜି ଅଣ୍ଡା ଝୋଳ।
ଅଣ୍ଡା ଝୋଳ, ଠିକ୍ ଅଛି, ଅଣ୍ଡା ଝୋଳ ଖାଇବ।
ଆଜି ଅଣ୍ଡା ଝୋଳ ଖାଇବ, ଆଜି ଅଣ୍ଡା ଝୋଳ।
କୃଷ୍ଣ, ତୁ କ'ଣ ଖାଇବୁ? ଅଣ୍ଡା ଝୋଳ। ମୋ ପୁଅ ପାଟିରେ ପୁରା ଆବାଜ ବାହାରୁନି ତାକୁ। ପୁରା ଶୀତ ଦିନ ହେଲେ ବହୁତ ଥଣ୍ଡା ପୁରା ମୋ ନା ବାବା?
ଅଣ୍ଡା ଝୋଳ ଖାଇବୁ ଆଜି, ଅଣ୍ଡା ଝୋଳ।
ହୁଁ, ରାତି ଘୋଡ଼େଇକି ଶୋଉନି। ମୁଁ ବି ଏଠି ଚା ପିଉଛି। ହଜବେଣ୍ଡ ପିଇକି ତାଙ୍କର ପଳେଇଲେ, ମୁଁ ବି ପିଉଛି। ବହୁତ ଗରମ ଅଛି।
ଚା ଟିକେ ନ ପିଇଲେ ଯେମିତି ଦିନ ସାରା କିଛି ଗୋଟେ ବାକି ରହିଗଲା ଭଳିଆ ଲାଗେ, ଭଲ ଲାଗେନି। ଯେତେ ଯାହା ବି ଖାଅ, ଫାଷ୍ଟ ଚା। ଆଜି ଆମର ଅଣ୍ଡା ତରକାରୀ ହେବ। ଅଣ୍ଡା ସିଝୁଛି ଏଇଟା। ଏବେ ମସଲା ବାଟି ବି ଯାଉଛି। ମସଲା ରେଡ଼ି କରିଦେଇଛି, ପିଆଜ, ଧନିଆ, ଅଦା, ରସୁଣ, ଏମିତି ସବୁ, ଜିରା। ଏଇଟା ଗ୍ରାଇଣ୍ଡିଙ୍ଗ କରିଦେବି। ସିଝିଗଲାଣି ମୋର ବହୁତ ଭଲ ଭାବେ। ଏଇଟା ଫାଟି ବି ଗଲାଣି, ପୁରା ସିଝିଗଲାଣି। ଏକୁ କାଢ଼ିଦେବି। ଛଡ଼େଇବା ଅଣ୍ଡା। ଏଇଟା ମସଲା, ଏଇଟା ପିଆଜ, ତେଜପତ୍ର। ଏଇଟା ମୁଁ କଢ଼େଇରେ ତେଲ ବସେଇଛି, ତାତିଗଲାଣି। ଏଇଟା ଅଣ୍ଡା ଫ୍ରାଏ କରିବି। ଏଇଟା ତେଲ ବି ଗରମ ହେଇଗଲାଣି। ପିଆଜ ପକେଇଲି। ଏପଟେ ବି କଢ଼େଇ ଗରମ ହେଇଗଲାଣି। ଅଣ୍ଡା ଫ୍ରାଏ କରିବି। ହଳଦୀ ଟିକେ ପକେଇ ଦେଉଛି କଲର୍ ଆସିବା ପାଇଁ। ଫ୍ରାଏ ହେବ। ତୁମର ପିଆଜ ଫ୍ରାଏ ହେଇଗଲାଣି। ତେଲ ଟିକେ ଅଧିକ ହେଇଯାଇଛି। ମସଲା ପକେଇଦେଲି। ଏଥିରେ ମୁଁ ତୀଖା ଲାଲ ଲଙ୍କାଗୁଣ୍ଡ ଦେଲି ଆଉ ହଳଦୀ। ଫୁଟିବାକୁ ଛାଡ଼ିଦେବା। ଫୁଟିବ ବୋଲି ମୁଁ ଡରୁଛି। ଅଣ୍ଡା ଫୁଟେ ପ୍ରାୟ, ମୋତେ ଡର ଲାଗେ। ମସଲା ଆମର କେତେ ସୁନ୍ଦର ଫ୍ରାଏ ହେଇଗଲାଣି, ପୁରା ତେଲ ଉପରକୁ ବାହାରିଲାଣି। ଏବେ ୟା ଦେହରେ ମୁଁ ମିଟ୍ ମସଲା ଟିକେ ଦେବି। ଦେଖୁଥିବେ କେତେ ସୁନ୍ଦର କଲର୍ ବାହାରିଗଲାଣି। ଏପଟେ ଆମର ଅଣ୍ଡା ବି ଫ୍ରାଏ ହେଇଗଲାଣି। ଦେଖନ୍ତୁ, ବାସ୍ ହେଇଗଲା। ଏବେ ମୁଁ ଏଥିରେ ପାଣି ଦେଇଦେବି, ଟିକେ ଫୁଟିଯାଉ 2 ମିନିଟ୍। କେତେ ସୁନ୍ଦର କଲର୍ ହେଇଛି। ତା ଦେହରେ ମୁଁ ଲୁଣ ବି ଦେଇସାରିଲିଣି। ଏବେ ମୁଁ ପାଣି ଦେବି ଯେତିକି ଦେବ। ବାସ୍, ଏଇଟା ଫୁଟିଗଲେ ମୁଁ ଅଣ୍ଡା ପକାଇଦେବି। ଆମର ଫ୍ରାଏ ହେଇଯାଇଛି ଅଣ୍ଡା। ଦେଖନ୍ତୁ, ମୋର ଅଣ୍ଡା ଝୋଳ ପୁରା ଫୁଟିଗଲାଣି ମସଲା। ଏଥିରେ ଏବେ ମୁଁ ଅଣ୍ଡା ପକାଇବି। ବାସ୍, ପକାଇଦେଲି ସବୁ। ଟିକେ ଫୁଟିଯାଉ 5 ମିନିଟ୍, ତାପରେ ମୁଁ ତାକୁ ଓହ୍ଲେଇଦେବି। ଦେଖନ୍ତୁ, ଅଣ୍ଡା ଝୋଳ ମୋର ରେଡ଼ି। କେତେ ସୁନ୍ଦର କଲର୍ ହେଇଛି। ଏଇଟା ମୁଁ ଧନିଆ ପତ୍ର, କସ୍ତୁରୀ ମେଥି ଟିକେ ରଖିଛି, ପକାଇଦେବା।
ଦେଖନ୍ତୁ, ମୋର ଅଣ୍ଡା ଝୋଳ କେତେ ସୁନ୍ଦର କଲର୍ ହେଇଛି। ଏଇଟା ମୋର ବନ୍ଧାକୋବି ତରକାରୀ ବସିଛି ଏବେ। ଏପଟେ ମୋର ଗୋଟେ ଭାତ ବସିଛି, ଛୋଟ ଡେକ୍ଚିଟେ ମୋର। ମୋର ତରକାରୀ ଏବେ ରେଡ଼ି। ଏଇଟା ମୁଁ ଶାଗ ଧୋଇ ନେଇକି ଏଇଟା ରଖିଦେଇଛି। ଶାଗ ବି ଭାଜିବି। କେତେ ବଢ଼ିଆ ଶାଗ! ଏଇଟା ମୁଁ ଏବେ ଶାଗ ବସେଇଛି। ମୋର ଶାଗ ପୁରା ରେଡ଼ି। ମୋ ହାତରେ ପୁରା କଣ୍ଟା ଫୋଡ଼ି ହେଇଗଲାଣି। ଆପଣଙ୍କୁ ଦେଖେଇବି ବୋଲି। ଦେଖନ୍ତୁ, କେତେ ସୁନ୍ଦର ଗୋଲାପ ଫୁଲ, ବହୁତ ସୁନ୍ଦର ଦେଖାଯାଉଛି। ବହୁତ ସାରା ଗୋଲାପ ଫୁଲ ଫୁଟିଛି, ଦେଖନ୍ତୁ। ଆଉ ଗୋଟେ ହ୍ୱାଇଟ୍ କଲର୍। ସମସ୍ତଙ୍କୁ ତ ରୋଜ ବହୁତ ପସନ୍ଦ, ମୋର ବି ପସନ୍ଦ। ବହୁତ ସାରା ଫୁଲ ଫୁଟିଛି, ଦେଖାଯାଉନି, ସେପଟେ ବି ଅଛି। ମଣି।
କିଛି ରାତି।
ବାବାରେ, ଭୂତୁଣୀ! ଏଇଟା ଆମ ଛାତ ଉପରେ ସବୁ କପଡ଼ା ଶୁଖୁଛି। ଆଜି ବହୁତ ସାରା ରୋଜ ଫୁଟିଛି ଆମ ଗୋଲାପ ଗଛରେ, ଦେଖନ୍ତୁ। ଆସିଗଲା ଆମର ଦୋକାନରୁ। କ'ଣ ଆଣିଲୁ କହୁଥିଲେ?
ବ୍ରେଡ୍ ଆଉ ଜାମ୍।
ହଁ।
ବ୍ରେଡ୍ ଆଉ ଜାମ୍।
ବ୍ରେଡ଼ ଆଉ ଜାମ୍। ସିଏ ଆଉ ବ୍ରେଡ଼ ଜାମ୍ ଖାଇବେ ଏବେ। ବ୍ରସ୍ କଲଣି ନାଇଁ?
ନା।
ବ୍ରସ୍ ନ କରିକି ତ ଖାଲି ସକାଳୁ ଦୋକାନକୁ ଧାଇଲେ ଆମର, ବିନା ବ୍ରସ୍ରେ ଖାଇବା ପାଇଁ। ବିନା ବ୍ରସ୍ରେ ସେ ଧାଇଁ ଯାଉଛନ୍ତି ଦୋକାନକୁ ଖାଇବା ପାଇଁ। ଯାଅ, ବ୍ରସ୍ କରିବ, ଯାଅ।
କଲଗେଟ୍।
କୋଲଗେଟ୍ ବ୍ରସ୍ ଷ୍ଟାଣ୍ଡରେ ଥିବ, ଦେଖେ।